ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆଜି ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କଲ୍ୟାଣଗିରି ପଞ୍ଚାୟତ ଅଧୀନସ୍ଥ ନାନାକାର ମହିମା ଆଶ୍ରମଠାରୁ ଶୁଭାରମ୍ଭ କରାଯାଇଥିଲା। ବଡ଼ଚଣାର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ସହିତ ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଓ ମିଶନ ଶକ୍ତିର ମହିଳାମାନଙ୍କ ଗହଣରେ ପ୍ରାୟ 5 କିଲୋମିଟର ରାସ୍ତା ପରିକ୍ରମା କରି ସାଉଡ଼ିଆ ପଞ୍ଚାୟତ ସ୍ଥିତ ତାଳୁଆ ଶନିଶ୍ଚର ମଣ୍ଡପ ପାଖରେ ଆୟୋଜିତ ଏକ ସଭାରେ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବଡ଼ଚଣାର ସାମଗ୍ରିକ ବିକାଶ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆସନ୍ତା 2024 ନିର୍ବାଚନରେ ନିର୍ବାଚିତ କରିବା ପାଇଁ ବିଜେଡି କର୍ମୀମାନେ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ମତ ଦେଇଥିଲେ। ଉକ୍ତ ସଭାରେ ବଡ଼ଚଣାର ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ନିରଞ୍ଜନ ସେନାପତି, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ଛାତ୍ର ସଭାପତି ଜ୍ୟୋତୀନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ସାମଲ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ବିପିନ ବିହାରୀ ଜେନା, ତ୍ରୈଲୋକ୍ୟନାଥ ଜେନା, ଅମର ମହାନ୍ତି, ମିହିର କୁମାର ସ୍ୱାଇଁ, ସରପଞ୍ଚ କେଶର ଚନ୍ଦ୍ର ବେହୁରା, ମିଶନ ଶକ୍ତି ସଭାନେତ୍ରୀ ପ୍ରମିଳା ଜେନା, ସୌଭାଗ୍ୟ ଲକ୍ଷ୍ମୀ ବଳ ପ୍ରମୁଖ ସଭାରେ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ ରାୟ ସଭା ପରିଚାଳନା କରିଥିଲେ। ପଞ୍ଚାନନ ଧଳ ଓ ଯୁବନେତା ସଚ୍ଚିଦାନନ୍ଦ ଜେନା ମଧ୍ୟ ଉପସ୍ଥିତ ରହିଥିଲେ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ କାର୍ଯ୍ୟକ୍ରମ ଚାଲିବ, ବିଭିନ୍ନ ସ୍ଥାନରେ ହେଉଛି। ଆଜି ଆମର କୋଲନଗିରି ପଞ୍ଚାୟତର ମହିମା ଆଶ୍ରମ ପାଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ପଦଯାତ୍ରା ଆମେ ସମସ୍ତେ ଆସିଲୁ, ଗାଁ ଭିତରେ ଦେଇ ଆସୁଥିଲୁ। ଗୋଟିଏ ମୂଷା ଟିଗିରି ପାଖରେ ଗାନ୍ଧୀଙ୍କ ମୂର୍ତ୍ତି, ଯେଉଁଠି ସ୍ୱର୍ଗତ ଅଭିମନ୍ୟୁ ମହାପାତ୍ରଙ୍କ ଉଦ୍ୟମରେ ଏଠି ପ୍ରତିଷ୍ଠା ହେଇଥିଲା, ତାଙ୍କର ଇଚ୍ଛା ଥିଲା ଗାନ୍ଧୀ ମୂର୍ତ୍ତି ହେଉ। ଏଠି ଫୁଲ ଦେବାରେ ଟିକେ ବିଳମ୍ବ ହେଲା, ମୁଁ ପଛକୁ ଫେରି ଯାଉଥିଲି ଏବଂ ଯାଇକିରି ମଧ୍ୟ ଏଠି ପୁଷ୍ପମାଲ୍ୟ ଦେଲୁ। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଯେଉଁ ଗାଁ ଦେଇ ଆସିଲା, ତାଳୁଆ ହେଉ, ମୂଷାଟିଗିରି ହେଉ, ବାଲିଅନ୍ତା ହେଉ, କୋଲନଗିରି ହେଉ, ନାନକାର ହେଉ, ସେ ଗାଁରେ ମୁଁ ଦେଖୁଛି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆମର ଯେଉଁ ବିକାଶମୂଳକ କାମ ହେଇଛି ତାର ପ୍ରତିଫଳନ ମୁଁ ଦେଖୁଛି। ଏବଂ ବିଶେଷ କରି ମାଆମାନେ, ଭଉଣୀମାନେ ଯେଉଁ ରେଟ୍ରେ ସ୍ଲୋଗାନ ଦେଇକିରି, ଯୁବକମାନେ, ଆମ ଟିମ୍ ବଡ଼ଚଣା ପିଲାମାନେ ଯେଉଁମାନେ ଆସୁଥିଲେ, ସେ ଆମ ଶକ୍ତି ବଢ଼େଇ ଦେଉଥିଲେ। ଏବଂ ଏଇ ଯେଉଁ ଶକ୍ତି ସଞ୍ଚାର ହେଉଛି, ଏଇ ଯେଉଁ ଶକ୍ତି ଗୁଡ଼ିକ ମିଳୁଛି, ସିଏ ହେଉଛି ମଧ୍ୟ ଏକ ବିକାଶର ବାର୍ତ୍ତା ଆମ ଅଞ୍ଚଳରେ ବଡ଼ଚଣାରେ ଦେଉଛି। ସେଇ ଯେଉଁ ବନ୍ଧଟିକୁ ପାଖରେ ଆମେ ମିଟିଂ କରୁଛେ, ଗୋଟିଏ ସମୟରେ ଜନକରୁ ହଳଧରପୁର ଯିବା ଅସୁବିଧା ଥିଲା, ଗାଡ଼ି ତ ଛାଡ଼, ସାଇକେଲ ବି ଯିବା କଷ୍ଟ ଥିଲା। ଆଜି ସୁନ୍ଦର ଭାବରେ ରାସ୍ତାର ପ୍ରଶସ୍ତିକରଣ ହେଇଛି, ନଦୀବନ୍ଧ ସୁଦୃଢ଼ ହେଇଛି ଏବଂ ନଦୀବନ୍ଧ ସୁଦୃଢ଼ ହେବା ସାଙ୍ଗରେ ଗମନାଗମନର ସୁବିଧା ହେଇଛି। ଗୋଟେ ଉଠା ଜଳସେଚନ ପ୍ରକଳ୍ପ ଏଠି ବୃହତ ଜଳସେଚନ ପ୍ରକଳ୍ପ ହେଉଛି, ପିଇବା ପାଣିର ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଭଳି ଭାବରେ ସମାଜର ସବୁ ବର୍ଗର ବିକାଶ ପାଇଁ ଆମର ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଦେଖୁଛୁ, ଲୋକ ଏଥିରେ ସମ୍ପୃକ୍ତ ହେଉଛନ୍ତି ଏବଂ ସେ ସମ୍ଭାବନା ହେଉଛି ନବୀନ ପଟ୍ଟନାୟକଙ୍କ ବିକାଶର ଯାତ୍ରା, ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଆହୁରି ଅଧିକ ତ୍ୱରାନ୍ୱିତ ହେଉଛି।
ମୋ ନାମ ପ୍ରମିଳା ଜେନା। ମୁଁ ଆରାଧ୍ୟା ଫେଡେରେସନ୍ ବଡ଼ଚଣା ଆର୍ର ପ୍ରେସିଡେଣ୍ଟ, ବାଲିଚନ୍ଦ୍ରପୁର। ଆଜି ଆମର ଯେଉଁ ପାଞ୍ଚଟି ପଞ୍ଚାୟତକୁ ନେଇକି ଯେଉଁ ପଦଯାତ୍ରାଟି ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ଆମର ବାଲିକୁଦାଠାରେ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଆମର। ତାପରେ ଯେଉଁ ମହିମା ମଠ କତିରୁ ଆରମ୍ଭ ହୋଇଥିଲା ଆମର ପଦଯାତ୍ରା। ପଦଯାତ୍ରା ଆସିକି ପହଞ୍ଚିଥିଲା ତାଳୁଆ ଗ୍ରାମର ଶନି ମନ୍ଦିର ପାଖରେ। ଆମର ବହୁତ ମହିଳା ଆଉ ପୁରୁଷ ଯୋଗ ଦେଇଥିଲେ। ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ, ମୁଁ ଯେତେବେଳେ ଫେଡେରେସନର ଜଣେ ମହିଳା ଯେ ପ୍ରେସିଡେଣ୍ଟ, ତେଣୁ ମୁଁ ମୋର ଫେଡେରେସନ ବିଷୟରେ ବହୁତ ଆଲୋଚନା କରିଥିଲି। ମହିଳାମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆମେ ହେଇସାରିଛୁ। ଯେତେବେଳେ ଆମେ 5 ଟଙ୍କା 10 ଟଙ୍କା ପାଉନଥିଲୁ, ଏବେ 5 ଲକ୍ଷ ଟଙ୍କାର ମାଲିକ ହେଇସାରିଲୁଣି। ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛୁ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆଜି ମହିଳାମାନେ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲେଣି। ଏବେ କିଛି ଦିନ ତଳେ ତ ମୁଁ ବିହାର ଗସ୍ତରେ ଯାଇଥିଲି। ମୁଁ ଯାଇଥିଲି, ଦେଖିଥିଲି, କିନ୍ତୁ ମୋ ଓଡ଼ିଶା ହେଉଛି ଏକ ନମ୍ବର, ମୁଁ ସମସ୍ତଙ୍କୁ କହିଥିଲି। ତେଣୁ ଆଜିର ଯେଉଁ ପ୍ରୋଗ୍ରାମଟି ଏତେ ସୁନ୍ଦର ଭାବରେ ହେଇଛି, ଲୋକଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚିଛି। ଆଉ ଆମର ଯେଉଁ ବିଧାୟକ ବଡ଼ଚଣାର ମାନ୍ୟବର ଅମର ପ୍ରସାଦ ଶତପଥୀ ମହୋଦୟ ସେ ବିଭିନ୍ନ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ବିଷୟରେ ବହୁତ ଆଲୋଚନା କରାଗଲା। ଶେଷରେ ଏଇ କାର୍ଯ୍ୟକ୍ରମକୁ ସମାପ୍ତ କରାଗଲା।
ମୁଁ ସୌଭାଗ୍ୟଲକ୍ଷ୍ମୀ ବଳ, ବାଲିଚନ୍ଦ୍ରପୁର ପଞ୍ଚାୟତ। ମୁଁ ଆମର ଅକ୍ଟୋବର 2ରୁ ଜୟନାରାୟଣ ପ୍ରକାଶ ଜୟନ୍ତୀ ଯାଏଁ ଆମର ଯେଉଁ ପଦଯାତ୍ରା ଚାଲୁ ରହିବ, ଜନସମ୍ପର୍କ ପଦଯାତ୍ରା, ସେଥିରେ ଆମେ ସମସ୍ତେ ଅକ୍ଟୋବର 2ରୁ ଯେଉଁ ଯୋଗଦାନ କରୁଛୁ, ଆଜି ତାହାର ଦ୍ୱିତୀୟ ପର୍ଯ୍ୟାୟ। ସେ ପର୍ଯ୍ୟାୟରେ ଆମେ ମହିମା ମଠ ଠାରୁ ପଦଯାତ୍ରା ଆମେ ଚାଲି ଚାଲି ଆସିକିରି ଆମେ ତାଳୁଆ ଶନିଠାରେ ପହଞ୍ଚିଥିଲୁ। ଆମେ ଲୋକମାନଙ୍କର ଯେଉଁ ଜନହିତକାର କାର୍ଯ୍ୟକ୍ରମ, ଆମର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସବୁ ଆମେ ତାଙ୍କ ପାଖରେ ପହଞ୍ଚେଇଲୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ମହିଳାମାନେ କେଉଁଥିରେ ବି କମ୍ ନାହାନ୍ତି। ଜନସଚେତନ ହେଉ, ଆମର ମମତା ଯୋଜନା ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ଆମର BSKY କାର୍ଯ୍ୟ କାର୍ଡ଼ ହେଉ, ସବୁଥିରେ ଆମେ ମାନେ ମହିଳାମାନଙ୍କୁ ବୁଝାଉଛୁ। ଏ ମହିଳା ହେଉ, ପୁରୁଷ ହେଉ, ସମସ୍ତଙ୍କୁ ଆମେ ବୁଝାଉଛୁ। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ, ସେ ବହୁତ ଜନହିତକର କାର୍ଯ୍ୟକ୍ରମ। ଏ ବାବଦରେ ଆମେ ବୁଝିବା ସହିତ ଆମେ ସମସ୍ତଙ୍କୁ ବୁଝେଇବା ଏବଂ ଲୋକଙ୍କ ପାଖରେ ଆମର ସେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ନେଇକି ପହଞ୍ଚେଇବା। ଆମେ ପଲ୍ଲୀରୁ ଦିଲ୍ଲୀ ହେଉ, ଗ୍ରାମର ସମସ୍ତ ଗ୍ରାମ ଗ୍ରାମରେ ଯାଇ ପହଞ୍ଚି, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉ, ସବୁଥିରେ ଆମେ ପହଞ୍ଚିକିରି ଆମେ ଆମର ବାର୍ତ୍ତାକୁ ପହଞ୍ଚେଇ ଆମେ ସମସ୍ତେ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ କରିଛେ, ବଡ଼ଚଣା ଟିମ୍କୁ ଆମେ ଧନ୍ୟବାଦ ଦେବା। ବଡ଼ଚଣା ଟିମ୍ର ଯେଉଁ ଆମର ସଫେଇ କାର୍ଯ୍ୟକ୍ରମ ଆଜି ବାଲିକୁଦା ବଜାରରେ ଥିଲା, ତାହା ବହୁତ ଉନ୍ନତମୂଳକ କାର୍ଯ୍ୟକ୍ରମ ଥିଲା। କାରଣ ସବୁ ପିଲା 6:30ରୁ ଆସି ପହଞ୍ଚିକିରି ଯେଉଁ ସଫେଇ କାର୍ଯ୍ୟକ୍ରମରେ ଲାଗିଥିଲେ ଏବଂ ସେ ସେତିକି ବେଳୁ ଆମେ ଯୋଗଦାନ କରିକି ଦିନ 3ଟା ପର୍ଯ୍ୟନ୍ତ ସେ ରହିଥିଲେ, ତାଙ୍କର କୃତଜ୍ଞ ଆମେ ଭୁଲି ପାରିବୁ ନାହିଁ। ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତାପସ ରାୟ, 19 ନମ୍ବର 20 ନମ୍ବର ଜୋନ୍ର ପଦଯାତ୍ରାର ସଂଯୋଜକ।
ଆଜି ଏଠି ଯେଉଁ ପଦଯାତ୍ରାର ସଭା ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହୋଇଥିଲା, କୋଲନଗିରି ପଞ୍ଚାୟତ ଆରମ୍ଭ ହୋଇଥିଲା, ସାଉଡ଼ିଆ ପଞ୍ଚାୟତର ତାଳୁଆର ନିକଟରେ ଶନି ମନ୍ଦିର ପାଖରେ ଉଦଯାପନ ହେଲା।
ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ଜାରି ରହିବ?
ଆଗକୁ ତ ଆମେ ମାନେ 11 ତାରିଖ ଯାକେ ଆମର ଅଛି, ଉଦଯାପନ ଅଛି। ତାପରେ ବି ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସବୁ ପର୍ଯ୍ୟନ୍ତ ଆମେ ଟଚ୍ କରିବୁ ବୋଲି ଆମର ଯୋଜନା ଅଛି।
Bureau report, the News Today.